ଇଏ ହେଉଛନ୍ତି କଟକ କଲ୍ୟାଣୀନଗର ଉତ୍କଳ ଆପାର୍ଟମେଣ୍ଟରେ ରହୁଥିବା ଠିକାଦାର ସମୀର ମହାନ୍ତି, ଯିଏକି ବାଦାମବାଡ଼ି ଥାନା ପୋଲିସ ଜୁଲୁମର ଶିକାର ହୋଇଛନ୍ତି। ସମୀରଙ୍କ ଦୋଷ କେବଳ ଏତିକି ଯେ ଜଣେ ୱାରେଣ୍ଟରଙ୍କ ନାଁ ସହିତ ତାଙ୍କ ନାଁ ମିଶୁଥିଲା। ବାସ୍ ଏତିକିରେ ବାଦାମବାଡ଼ି ଥାନା ପୋଲିସ ରବିବାର ବିଳମ୍ବିତ ରାତିରେ ସମୀରଙ୍କ ଘରେ ପଶି ଜୋର ଜବରଦସ୍ତ ଉଠାଇ ଆଣିଥିଲା। ସମୀରଙ୍କ ପତ୍ନୀ ଯେତେ କାକୁତି ମିନତି କରିଥିଲେ ମଧ୍ୟ ପୋଲିସ ତାଙ୍କୁ ଛାଡ଼ିନଥିଲା। ପରେ ପୋଲିସ ତାଙ୍କୁ ଗାଡ଼ିରେ ବସାଇ ଥାନାକୁ ନେଇ ଆରମ୍ଭ କରିଥିଲା ପଚରାଉଚରା। ଆଉ ତାପରେ ଅଭିଯୋଗକାରୀଙ୍କ ସହ ଭେଟ କରାଇବା ପରେ ପୋଲିସ ଜାଣିପାରିଥିଲା ନିଜର ଭୁଲ। ହେଲେ ଏହା ସତ୍ତ୍ୱେ ମଧ୍ୟ ପୋଲିସ ନିଜର ଦମ୍ଭ ଛାଡ଼ିନଥିଲା। ନିଜର ଦୋଷ ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ସମୀରଙ୍କ ସାଙ୍ଗଙ୍କଠାରୁ ନେଇଥିଲା ଅଣ୍ଡରଟେକିଂ। ଆଉ ଅଣ୍ଡରଟେକିଂର କପି ମାଗିବାରୁ ପାଲଟା ଧମକ ଦେଇଥିଲା ପୋଲିସ।
30-32 ଜଣ ପୋଲିସ ଲୋକ ୱିଥ୍ ଲେଡ଼ିସ୍ ପୋଲିସ ମିଶିକି ମୋ ଘରକୁ ରାତି 2ଟା ବେଳେ ବହୁତ ଜୋର କବାଟ ବାଡ଼େଇକି, ମାନେ ଯେତେକ ମିସବିହେଭ୍ କରିକି ମୋ ଘରକୁ ସବୁ ଯାକ ଟର୍ଚ୍ଚ ପକେଇକି ଅଣ୍ଡାଳିବା। ମୁଁ ବାରମ୍ବାର ପଚାରୁଛି ଯେ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି, ମୋତେ କାହିଁକି ଉଠେଇ, କିଛି ଶୁଣିଲେନି। ନେଇଗଲେ ସେ ଲୋକଙ୍କୁ, ତାଙ୍କ ସାର୍ ସାର୍ ନମସ୍କାର କଲେ, ତାଙ୍କ ଆଗରେ ମୋତେ ପ୍ୟାରେଡ଼ କଲେ। ସେ ମନା କଲେ, ନାଇଁ ଏ ଲୋକ ନୁହେଁ, ମୁଁ ବୟସ୍କ ଲୋକ ଜଣେ କହିଥିଲି, ଆପଣ ଭୁଲ ଲୋକଙ୍କୁ ନେଇକି ଆସିଛନ୍ତି। ତାପରେ ମୋତେ ଆଣିକି ଛାଡ଼ିଲେ। ଛାଡ଼ିଲା ପରେ ସେ ଆଉ ଜବରଦସ୍ତି କଲେ, ଯୁକ୍ତିତର୍କ କରନା, ଭଲରେ ଭଲରେ ପଳା, ନହେଲେ 24 ଘଣ୍ଟା ପୁଣି ବସିବୁ। ମୁଁ ଆଜ୍ଞା ହ୍ୟୁମାନ୍ ରାଇଟ୍ସକୁ ଲେଖିକି ନିଶ୍ଚିତ ଭାବରେ ଦେବି, ତାଙ୍କ ଏଗେନଷ୍ଟ କେସ୍ କରିବି, ପ୍ଲସ୍ DCP DIGଙ୍କୁ କପି ଦେବି, ଇଭେନ୍ ମୋ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ କପି ଦେବି, ଆଉ ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ବି ନେଇ କପି ପଠେଇବି।
ସେମାନେ ଚେଞ୍ଜ କରିବା ଭିତରେ ବି ମାନେ ତାକୁ ବି ବେଡରୁମ୍ ଭିତରେ ତାକୁ ଟର୍ଚ୍ଚ ପକେଇ ଦେଖୁଥାନ୍ତି।
ଏତେ ଭୟଭୀତ।
କଥାବାର୍ତ୍ତା ମାନେ ବ୍ୟବହାର ଶାଳୀନତା ସବୁ ଶୁଣି ସାରିଲା ପରେ ବି ମୁଁ ସେଇ ଘରେ ହିଁ ବସିଥିଲି। ବି କହୁଥାନ୍ତି ଯେ ମାନେ ମୋର କ'ଣ ଦୋଷ ହେଇଛି ଆଉ କ'ଣ ହେଇଛି, କ'ଣ ମାନେ ମୁଁ ଚୋର ନା ଟସ୍କର, ମୋର କ'ଣ ଦୋଷ ହେଇଛି କହିକିରି ନେବା କଥା।
ସେପଟେ ପୋଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ଘଟଣା ବାବଦରେ ପୀଡ଼ିତ ସମୀର କଟକ ଡିସିପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ପୋଲିସ ଗଣମାଧ୍ୟମରୁ ଜାଣିଲେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ହେଲେ ଘଟଣାର ତଦନ୍ତ ଚାଲିଛି ବୋଲି ଅତି ହାଲୁକା ଭାବେ କହିଛନ୍ତି କଟକ ଡିସିପି।
ବି ମିଡ଼ିଆରେ ଶୁଣିଲୁ, ପରେ ପଚାରିଲୁ, ଆମେ ଜାଣିଲୁ କି ଏମିତି କିଛି ଘଟଣା ହେଇଛି। ଆଉ ସେଇଟା ଆମେ ଇନକ୍ୱାରି କହିଛି, ଯେଉଁ ଆମର ACP 6 ଅଛନ୍ତି ତାଙ୍କୁ ଇନକ୍ୱାରି କରିବା ପାଇଁ ମୁଁ କହିଛି କି କେମିତି ଏ କନଫ୍ୟୁଜନ୍ ହେଲା ହେଇପାରେ। ପୋଲିସ ମୁଁ କହିପାରିବି ନାହିଁ ଏବେ କ'ଣ ହେଇଛି, ଲେକିନ୍ ଆମେ ଯେଉଁ ବି ଇନକ୍ୱାରିରେ ଆସିବ ଦେଖିବା ସେଇ ହିସାବରେ କ'ଣ ହେଉଛି।
ପୋଲିସ ଯଦି ଏଭଳି ଭୁଲ ପ୍ରତି ଦୃଷ୍ଟି ନ ଦିଏ, ତାହେଲେ ପୋଲିସ ଉପରୁ ଲୋକଙ୍କର ଆସ୍ଥା ଉଠିଯିବ। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.